ଜଗତସିଂହପୁର କୁଜଙ୍ଗର ଦୁଷ୍ମନ୍ତ ଦାସଙ୍କର ମୃତ୍ୟୁ ପ୍ରସଙ୍ଗକୁ ନେଇ ଦିନକୁ ଦିନ ବଢ଼ୁଛି ରାଜନୈତିକ ଉଷ୍ମତା। ରାଜ୍ୟ ମାନବାଧିକାର କମିଶନକୁ ଭେଟିଛି ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଦଳ। ଏପଟେ ଏହି ମାମଲାରେ ମଙ୍ଗଳାବାଗ ଥାନାରେ ହାଜର ହୋଇଛନ୍ତି ଦୁଇ ୱେବ୍ ପୋର୍ଟାଲର ସାମ୍ବାଦିକ ଅସିତ କୁମାର ରାଉତ ଏବଂ ଦୀପ୍ତିମୟୀ ସେଠୀ। ଥାନାରେ ଦୁଇ ଜଣଙ୍କର ବୟାନ ରେକର୍ଡ କରାଯାଇଛି। ଦୁଷ୍ମନ୍ତଙ୍କର ମୃତ୍ୟୁ ପଛରେ ୱେବ୍ ପୋର୍ଟାଲର ଦୁଇ ସାମ୍ବାଦିକଙ୍କର କିଛି ଲିଙ୍କ ରହିଛି ନା ନାହିଁ, ସେ ନେଇ ତନାଘନା ଚଳାଇଛି ପୋଲିସ।
ଜଗତସିଂହପୁର କୁଜଙ୍ଗର ଦୁଷ୍ମନ୍ତ ଦାସଙ୍କ ମୃତ୍ୟୁ ପଛରେ କିଏ? ଦୁଷ୍ମନ୍ତ ନିଜେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କେହି ଉସ୍କାଇଛନ୍ତି? ଦୁଷ୍ମନ୍ତ ଠିକ୍ ଭାବରେ ଚାଲିପାରୁନଥିବା ବେଳେ ତାଙ୍କୁ କିଏ ଏବଂ କେଉଁ ପରିସ୍ଥିତିରେ ଭୁବନେଶ୍ୱର ଆଣିଥିଲା, ପୋଲିସ ଏନେଇକି ତଦନ୍ତ ଚଳାଇଛି। ଏହାରି ମଧ୍ୟରେ ଦୁଇ ୱେବ୍ ପୋର୍ଟାଲ ସାମ୍ବାଦିକ ଅସିତ କୁମାର ରାଉତ ଏବଂ ଦୀପ୍ତିମୟୀ ସେଠୀଙ୍କୁ କମିଶନରେଟ୍ ପୋଲିସ ପକ୍ଷରୁ ସମନ କରାଯାଇଥିବା ବେଳେ ଦୁହେଁ ଆଜି ମଙ୍ଗଳାବାଗ ଥାନାରେ ହାଜର ହୋଇଛନ୍ତି। ଦୁଷ୍ମନ୍ତଙ୍କ ମୃତ୍ୟୁ ପଛରେ ଏମାନଙ୍କର ହାତ ଥିବା ନେଇ ସନ୍ଦେହ କରି ଦୁହିଁଙ୍କୁ ସମନ କରିଛି ପୋଲିସ। ଗତବର୍ଷ ଦୁର୍ଘଟଣାର ଶିକାର ହୋଇଥିବା ଦୁଷ୍ମନ୍ତ ଏସ୍ସିବି ମେଡିକାଲରେ ଚିକିତ୍ସାରେ ଅବହେଳା ହେଉଥିବା ଅଭିଯୋଗ କରି ବିଧାନସଭା ଆଗରେ ହାତ କାଟିବା ସହ ବିଷ ପିଇ ଦେଇଥିଲେ। ଏହାପରେ ତାଙ୍କ ମୃତ୍ୟୁକୁ ନେଇ ଉଠିଛି ପ୍ରଶ୍ନ।
ଡାକିଲେ, ଇନକ୍ୱାରି ପାଇଁ ଡାକିଥିଲେ। ଯେହେତୁ କେସ୍ ମ୍ୟାଟରରେ ଆଙ୍କର ଭିକ୍ଟିମ୍ ସହିତ ଇଏ ଗୋଟେ ମିଡ଼ିଆ ହାଉସ୍ର ପର୍ସନ୍, ଆଉ ତାଙ୍କର ଯେଉଁ ନ୍ୟୁଜ୍ଟା ବାଜିଥିଲା ସେଥିରେ ଆଙ୍କର କମ୍ୟୁନିକେସନ୍ ଥିଲା। ଯେହେତୁ ସିଡିଆର୍ରେ ତାଙ୍କ ନମ୍ବର ଅଛି ଥିଲା, ତ ସେଥିପାଇଁକା ସେ ତାଙ୍କୁ କମ୍ୟୁନିକେଟ୍ କରିଥିଲେ ଯେ ଆପଣ କେମିତି ତା ସହିତ କମ୍ୟୁନିକେଟ୍ ହେଲେ, କେଉଁଥିପାଇଁ କମ୍ୟୁନିକେଟ୍ ହେଲେ, ସେ କାହିଁକି ସୁସାଇଡ଼୍ କଲେ।
ଏପଟେ ଦୁଷ୍ମନ୍ତଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆଣିଛି ବିଜେପି। ଏନେଇ ରାଜ୍ୟ ମାନବାଧିକାର କମିଶନକୁ ଭେଟିଛି ବିଜେପି ପ୍ରତିନିଧି ଦଳ। ବିଜେପି ଏସ୍ସି ମୋର୍ଚ୍ଚା ସଭାପତି ବିଭୁ ପ୍ରସାଦ ତରାଇଙ୍କ ନେତୃତ୍ୱରେ ଏକ ଟିମ୍ କମିଶନକୁ ଭେଟି ଅଭିଯୋଗ ଉଠାଇଛନ୍ତି। ଦୁଷ୍ମନ୍ତଙ୍କ ଚିକିତ୍ସା ଓ ସୁରକ୍ଷା ଦାୟିତ୍ୱରେ ଥିବା ଲୋକଙ୍କ ଅବହେଳାରୁ ମୃତ୍ୟୁ ହୋଇଛି। ଘଟଣାର ତଦନ୍ତ ସହ ପୋଲିସ ଓ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛି ବିଜେପି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଚିକିତ୍ସା ଅବହେଳା ନେଇ ଅଭିଯୋଗ କରିଥିବାରୁ ପ୍ରଶାସନିକ କଳ ଷଡ଼ଯନ୍ତ୍ର କରି ହତ୍ୟା କରିଥିବା ବିଜେପି ଅଭିଯୋଗ କରିଛି। ତେବେ ଏନେଇ ରାଜ୍ୟ ସରକାର କିମ୍ବା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି।
ବାରମ୍ବାର ଯେତେବେଳେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଅଭିଯୋଗ ସେ କରିକି ଆସୁଥିଲା ଏବଂ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର କଥା କହି କହି କହିକି ଆସୁଥିଲା, ତେଣୁ ସେଥିରେ କ୍ଷୁବ୍ଧ ହେଇକି ରାଜ୍ୟ ପ୍ରଶାସନିକ କଳ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରରୋଚିତ ହେଇକରି ତାର ମୃତ୍ୟୁକାଣ୍ଡ ଭିଆଇବାରେ ମୁଖ୍ୟ ଭୂମିକା ନେଇଛନ୍ତି ବୋଲି ଆମେ ଅଭିଯୋଗ କରିଛୁ।
କଟକରୁ ପ୍ରଭାତ ବିଷୋୟୀ, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।